ମଦରେ ଭାସିଲା ଗାଁ ଦାଣ୍ଡ। ଘର ଭିତରେ ଚାଲିଥିଲା ଚୋରା ଦେଶୀ ମଦ ଭାଟି। ବ୍ୟାରେଲ ମଧ୍ୟରେ ଥିଲା ବିପୁଳ ଦେଶୀ ମଦ। ମଦ ନଷ୍ଟ କରିବାକୁ ଯାଇ ନାକେଦମ ଅବକାରୀ ବିଭାଗ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ତିଗିରିଆ ଥାନା ଭିରୁଡ଼ା ଓ ପଣସପାଟଣା ଗାଁରେ। କଟକ ଏବଂ ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଚଢାଉ ହୋଇଥିଲା। ଅବକାରୀ ବିଭାଗ ବିପୁଳ ପରିମାଣର ଦେଶୀ ମଦ ଜବତ କରିବା ସହ ପୋଚ ଜବତ କରି ନଷ୍ଟ କରିଛି। 11,025 ଲିଟର ଦେଶୀ ମଦ ସହ 31,990 ଲିଟର ଗୁଡ଼ ପୋଚକୁ ଜବତ କରି ଘଟଣାସ୍ଥଳରେ ନଷ୍ଟ କରାଯାଇଛି। ଏହି ଘଟଣାରେ ଅବକାରୀ ବିଭାଗ ପକ୍ଷରୁ 4ଟି ମାମଲା ରୁଜୁ କରାଯାଇଛି। ଭିରୁଡ଼ା ପଣସପାଟଣା ଅଞ୍ଚଳରେ ଚୋରା ଦେଶୀ ମଦ ପ୍ରସ୍ତୁତ କରାଯାଇ ଚାଲାଣ କରାଯାଉଥିବା ବାରମ୍ବାର ଅଭିଯୋଗ ହେଉଥିଲା। ବିରୂପାକ୍ଷ ପ୍ରଧାନ ରହୁଛନ୍ତି ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ। ବିରୂପାକ୍ଷ, ସୂଚନା କ'ଣ ରହୁଛି ଖବରକୁ ନେଇ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଏଇ ଯେଉଁ ଅଞ୍ଚଳ ମାନେ ଆମେ ବିଗତ ଦିନ ମାନଙ୍କରେ ମଧ୍ୟ ଦେଖେଇଛନ୍ତି, ଇଏ ଗୋଟିଏ ଦେଶୀ ମଦର ଯେଉଁ କୁଟିଳ ଶିଳ୍ପ କହିଲେ ଅତ୍ୟୁକ୍ତି ହେବନି। କାରଣ ଏଇସବୁ ଅଞ୍ଚଳରେ ମଦ ପ୍ରସ୍ତୁତ କରାଯାଇ ଓଡ଼ିଶାର ବିଭିନ୍ନ ସ୍ଥାନକୁ ତଥା ଓଡ଼ିଶା ବାହାରକୁ ମଧ୍ୟ ଦେଶୀ ମଦ ଚାଲାଣ କରାଯାଇଥାଏ। ଯେହେତୁ ଅବକାରୀ ବିଭାଗ ପକ୍ଷରୁ ଗତକାଲି ଗୋଟିଏ ରେଡ୍ ହେଇଥିଲା ଏବଂ ଆଜି ମଧ୍ୟ ଗୋଟିଏ ସମାନ ଢଙ୍ଗରେ ରେଡ୍ ହେଇଛି, ଯାହାଫଳରେ ଏଇ ଯେଉଁ ଭିରୁଡ଼ା, ପଣସପାଟଣା ଏସବୁ ଅଞ୍ଚଳ ରହିଛି, ଇଏ ଗୋଟିଏ ଦେଶୀ ମଦର ଯେଉଁ ହବ୍ ବୋଲି କହିପାରିବା। ଯେହେତୁ ନାକେ ଦମ ହେଇଯାଇଥିଲେ ଅବକାରୀ ବିଭାଗ, ବ୍ୟାରେଲ ବ୍ୟାରେଲ ଭିତରେ ମଦ ସାଇତି ରଖିଛନ୍ତି ଏବଂ ତାଙ୍କ ଘର ଭିତରେ ଏସବୁ କାରବାର ଯାହା ଚାଲିଥିଲା ଯେଉଁ ସ୍ଥାନୀୟ ଲୋକମାନେ, ଏତିକି ନୁହେଁ, ତା ସହିତ ଯେଉଁ ମଦ କାରବାରରେ ବ୍ୟବହୃତ ହୋଇଥିବା ଯେଉଁ କାଠ ମଧ୍ୟ ସିଏ ମଧ୍ୟ ପୁଳା ପୁଳା ଭାବରେ ଗଚ୍ଛିତ ଅଛି ସେଇ ଗାଁରେ। ଯେହେତୁ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ରେଡ୍ ତ କରାଯାଉଛି ଏବଂ ତାଙ୍କ ରେସିଡେଣ୍ଟ ମଧ୍ୟରେ, ଘର ମଧ୍ୟରେ ଏସବୁ କାରବାର ଚାଲିଛି, ଯାହାଫଳରେ ଅବକାରୀ ବିଭାଗ ପକ୍ଷରୁ ସେମିତି କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉନି, ଯାହାଫଳରେ ଏଇ କାରବାରକୁ ଗୋଟିଏ ପରେ ଗୋଟିଏ ଦିନକୁ ବୃଦ୍ଧି ପାଇବାରେ ଲାଗିଛି। ଯାହାଫଳରେ ଏଇ ଅଞ୍ଚଳରେ ମଦ କାରବାରର ଗୋଟିଏ ରୋକ ମଧ୍ୟ ଲାଗିପାରୁନି, କାରଣ ପର୍ଯ୍ୟାପ୍ତ ପରିମାଣରେ ମଦ କାରବାର ପାଇଁ ୟାଙ୍କୁ ସବୁ ଯେହେତୁ ପାଖରେ ସଂରକ୍ଷିତ ଜଙ୍ଗଲ ଅଛି, ଜଙ୍ଗଲରେ ବିପୁଳ ପରିମାଣରେ କାଠ ସାମଗ୍ରୀ ମିଳିଯାଉଛି, ତା ସହିତ ମଦ କାରବାର ପାଇଁ ଯିଏ ସବୁ ସାମଗ୍ରୀ ଅଛି ସେମାନଙ୍କୁ ମଧ୍ୟ ପୁଳା ପୁଳା ଭାବରେ ଗଚ୍ଛିତ ମଧ୍ୟ ରଖୁଛନ୍ତି। ଯେହେତୁ ରେଡ୍ ହେଇଥିଲା ଏବଂ ଅବକାରୀ କଟକ ଏବଂ ଆଠଗଡ଼ର ଗୋଟିଏ ମିଳିତ ରେଡ୍ ହେଇଥିଲା, ଉଭୟ ଯୋଉ ମଦ ସହିତ ପୋଚ ମଧ୍ୟ ନଷ୍ଟ କରାଯାଇଥିଲା, କିନ୍ତୁ କୌଣସି ଅପରାଧୀ
କିଭଳି ଭାବେ ଚଢାଉ କରାଯାଇଛି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଚଢାଉ କରାଯିବା ପରେ ସେ ସବୁ ବ୍ୟାରେଲ ଗୁଡ଼ିକୁ ତଳେ ପକାଇ ଦିଆଯାଉଛି। ଇଏ ମଦ ଭାଟିକୁ ଚୋରା ଦେଶୀ ମଦ ଭାଟି ରହିଥିଲା ଆଉ ଘର ଭିତରେ ଏଭଳି ଭାବେ ଚାଲିଥିଲା। ଧନ୍ୟବାଦ ବିରୂପାକ୍ଷ ସମସ୍ତ ସୂଚନା ପାଇଁ।